ସୁନାପୁର ବେଳାଭୂମି କୂଳରେ ଲାଗିଲା ବ୍ଲୁ ହୋଲ୍ ସାର୍କ। ଅପରାହ୍ନରେ ଆସି ଲାଗିଥିବା ସୂଚନା ଖବର ପାଇ ବନ ବିଭାଗ ଟିମ୍ ପହଞ୍ଚି ସେଠାରେ ମାଛଟି ଜୀବିତ ଥିବାର ଦେଖି ସ୍ଥାନୀୟ ଗ୍ରାମବାସୀ ତାହାକୁ ସମୁଦ୍ର ଭିତରକୁ ଛାଡ଼ିବାକୁ ଚେଷ୍ଟା କରୁଛନ୍ତି। ବ୍ଲୁ ହେଲ୍ ସାର୍କ ଫିସ୍ 18 ଲମ୍ବା, ପ୍ରାୟ 2000 କେଜି ଓଜନ। ତଳି ପେଟରେ ଟ୍ରଲର ମାଡ଼ରେ ରକ୍ତାକ୍ତ ଜାଲରେ ଛନ୍ଦି ହୋଇ କୂଳକୁ ଲାଗିଥିଲା। ଗଭୀର ସମୁଦ୍ରରେ ଛାଡ଼ିଲେ ସ୍ଥାନୀୟ ଲୋକେ। ଗ୍ରାମବାସୀ, ସୁନାପୁର ମେରାଇନ୍ ଥାନାରେ ନିୟୋଜିତ ହୋମଗାର୍ଡ ଏବଂ ଫରେଷ୍ଟର ଗାର୍ଡ ମିଶି ଉକ୍ତ ସାର୍କକୁ ସମୁଦ୍ର ଭିତରକୁ ସୁରକ୍ଷିତ ଭାବେ ଛାଡ଼ି ଦେଇଥିବା ସୂଚନା। ବ୍ରହ୍ମପୁରରୁ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ। କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।